ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପଟୁଣିଆ ପଞ୍ଚାୟତ ରାଧାଦେଇପୁର ଗ୍ରାମରେ ମା ତାରିଣୀଙ୍କ ବିଗ୍ରହ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ ଯଜ୍ଞ ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ହୋଇଛି। ବିନୋଦ ଗନ୍ତାୟତ ଓ ତାଙ୍କର ଧର୍ମପତ୍ନୀ ଲୋପାମୁଦ୍ରା ଗନ୍ତାୟତ କର୍ତ୍ତା କର୍ତ୍ତି ଓ ଉପକର୍ତ୍ତା ଓ କର୍ତ୍ତି ଭାବରେ ବିବେକ ଗନ୍ତାୟତ ଓ ତାଙ୍କ ଧର୍ମପତ୍ନୀ ମଧୁସ୍ମିତା ବିଶ୍ୱାଳ ଓ ଦିଲୀପ ଗନ୍ତାୟତ ଧର୍ମପତ୍ନୀ କାମିନୀ ଗନ୍ତାୟତ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ସମର୍ପଣ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ନିରାକାର ଦାସ ଓ ତାଙ୍କର ସହଯୋଗୀ ପଣ୍ଡିତ କ୍ଷେତ୍ରବାସୀ ମିଶ୍ର, ଦୋଳଗୋବିନ୍ଦ ମିଶ୍ର, କୌଶିକ ମିଶ୍ର ଓ ରାଜକିଶୋର ପଣ୍ଡା ପ୍ରମୁଖଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ରୀତିନୀତି ଅନୁସାରେ ଯଜ୍ଞ କ୍ରିୟାନୁଷ୍ଠାନ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କାଳାଧିବାସ, ସୂର୍ଯ୍ୟପୂଜା, ଗୀତାପାଠ, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଯଜ୍ଞ ଆହୁତି, ଭାଗବତ ପଠନ ଓ ଶେଷରେ ପୂର୍ଣ୍ଣାହୁତି ପର୍ବ ଆନୁଷ୍ଠାନିକ ଭାବେ ଅନୁଷ୍ଠିତ ହୋଇଥିଲା। ପରିଶେଷରେ ମଣ୍ଡପ ନିକଟରେ ଉପସ୍ଥିତ ଥିବା ସମସ୍ତ ଭକ୍ତ, ଶ୍ରଦ୍ଧାଳୁ ଓ ଭଗବତ ପ୍ରେମୀମାନେ ମା ତାରିଣୀଙ୍କ ନୈବେଦ୍ୟ ପ୍ରସାଦ ସେବନ କରି ହୃଷ୍ଟ ଚେତରେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ଉତ୍ସବରେ ମନ୍ଦିର ପୀଠରେ ରାଧାଦେଇପୁର ଗ୍ରାମର ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହିବା ସହ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।